ବାସି ଖାଦ୍ୟ ଖାଇ ତିନୋଟି ଗାଈର ମୃତ୍ୟୁ, ଅନେକ ଗୁରୁତର। ପ୍ରତିବାଦରେ ବଜରଙ୍ଗ ଦଳ ନିଆଁ ଲଗାଇ ରାସ୍ତା ଅବରୋଧ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବଜରଙ୍ଗ ଦଳ। ଆଜି ରାତ୍ରି 12ଟା ସମୟରେ କିଛି ବଜରଙ୍ଗ ଦଳର କର୍ମୀ ଏକ ମୃତ ଗୋମାତାକୁ ରାସ୍ତା ଉପରେ ରଖି ସ୍ଲୋଗାନ ଦେବା ସହ ଗୋମାତାର ଅନ୍ତିମ ସଂସ୍କାର ଦାବିରେ ଅଟଳ ରହିଥିଲେ। ସୂଚନା ଅନୁସାରେ, ଗତକାଲି ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଏକ ଭୋଜି ଉତ୍ସବ ସରିବା ପରେ ବଳକା ଖାଦ୍ୟକୁ ସେହି ପଡ଼ିଆରେ ଗଦା କରାଯାଇଥିଲା। ଏହି ବାସି ଖାଦ୍ୟ ଖାଇ କିଛି ଗୋମାତା ଗୁରୁତର ହେବା ସହ ତିନୋଟି ଗୋମାତାର ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ବଜରଙ୍ଗ ଦଳ କର୍ମକର୍ତ୍ତା ପହଞ୍ଚି ଏହି ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ ଗୋମାତାର ଅନ୍ତିମ ସଂସ୍କାର ଦାବି କରିଥିଲେ। ରିଙ୍ଗ ରୋଡର 3 ନମ୍ବର ଛକ ରାସ୍ତା ଉପରେ ବଜରଙ୍ଗ ଦଳ ବସିବା ସହ ନିଆଁ ଲଗାଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ସେକ୍ଟର 3 ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି, ସବ୍ ଇନ୍ସପେକ୍ଟର ଅକ୍ଷୟ ବାରିକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିବା ସହ ସେକ୍ଟର 19 ଥାନା ଅଧିକାରୀ ମଧ୍ୟ ପହଞ୍ଚି ଉତ୍ତ୍ୟକ୍ତ ବଜରଙ୍ଗ କର୍ମୀ ବୁଝାସୁଝା କରିବା ସହ ଗୋମାତାଙ୍କ ଅନ୍ତିମ ସଂସ୍କାର ପାଇଁ ରାତାରାତି ବ୍ୟବସ୍ଥା ପାଇଁ ପ୍ରୟାସ କରିଥିଲେ। କିଛି ସମୟ ପରେ ଜୋନାଲ ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧରୁ ହଟାଇଥିଲେ। ପୋଲିସ ପକ୍ଷରୁ ଜେସିବି ଏବଂ ଟ୍ରାକ୍ଟରର ବ୍ୟବସ୍ଥା କରାଯାଇ ମୃତ ତିନୋଟି ଗୋମାତାଙ୍କୁ ନେଇ ପଡ଼ିଆରେ ପୋତା ଯାଇଥିଲା। ଏହି ଘଟଣା ପାଇଁ ଯିଏ ଦାୟୀ, ତାହା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବଜରଙ୍ଗ ଦଳ ପକ୍ଷରୁ ଦାବି କରାଯାଇଛି। ଦେଖାଯାଉ ଏ ଘଟଣା ପରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅପରନ୍ତେ ଆରଏସପି ପକ୍ଷରୁ ଭୋଜି ଉତ୍ସବ ପାଇଁ ପଡ଼ିଆ ଦେବା ପରେ ଏହାର ସଫେଇକୁ ଗୁରୁତ୍ୱ ନ ଦେବା, ଜନସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଭୋଜି ଆୟୋଜନକାରୀ ମଧ୍ୟ ନୈତିକ ଦାୟିତ୍ୱ ଏବଂ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି।
ଏଇଟା ଗୋଟେ ରାଉରକେଲାରେ ଯେତେ ଭୋଜି ଫୋଜି ଯେଉଁ ପଡ଼ିଆରେ ହେଉଛି କି ଗୋଟେ ଖୋଲା ସ୍ଥାନରେ ସବୁ ହେଉଛି, ସେଥିପାଇଁ ଆମେ ଯେଉଁମାନେ କରୁଛନ୍ତି କିମ୍ବା ଆମେମାନେ ସମସ୍ତେ ସଚେତନ ହେବା ଦରକାର ଯେ ଖାଲି ଆମେ ଯେମିତି କାଲି ଯେମିତି ଗାଈ ମଲେ କହୁଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଏ ଘଟଣା ଘଟିଛି। ତେଣୁ ଆମେ ସେଥିପାଇଁ ସଚେତନ ହେବା କଥା ଏବଂ ଆମେ କୌଣସି କାର୍ଯ୍ୟକ୍ରମ କଲା ପରେ ତାକୁ ସ୍ୱଚ୍ଛ ସଫାସୁତୁରା କରିଦେବା କଥା, ସ୍ୱଚ୍ଛତାର ଅବଲମ୍ବନ କରିବା କଥା, ଯେଉଁଟା ଏଇଟା ଭବିଷ୍ୟତରେ କାହା ନ ହେବାର, କୌଣସି ପ୍ରାଣୀ ହଉ କି ଅନ୍ୟ କୌଣସି କେହି କ୍ଷତିଗ୍ରସ୍ତ ନ ହୁଅନ୍ତୁ, ଆମେ ଚିନ୍ତା କରିବା କଥା।
ଯୋଉ ଆରଏସପି ଏରିଆରେ ଯୋଉ ଅଛି, ଆରଏସପିର ପବ୍ଲିକ ହେଲ୍ଥ ବାବଦରେ ବି ମଧ୍ୟ ସେ କାର୍ଯ୍ୟକ୍ରମ କରୁଛନ୍ତି। ପୁଣି ତା ଏଇ ଘଟଣା ପୁନରାବୃତ୍ତି ଘଟୁଛି।
ହଁ, ବିଭାଗ ମଧ୍ୟ ଦାୟିତ୍ୱ ନେବା କଥା, ଯତ୍ନ ନେବା କଥା ଏବଂ ଆମେ ଯେଉଁମାନେ ଜନସାଧାରଣ ମଧ୍ୟ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା କଥା ଯେ ଉଭୟ ସଚେତନ ହେଲେ ଏ ଜିନିଷକୁ ପ୍ରତିହତ କରିହେବ।
जय श्री राम। मैं बजरंग दल का जिला का सुरक्षा प्रमुख हूँ। जैसे कि हम लोगों को खबर आया था 8:30-9 बजे कि सेक्टर 2 में कुछ प्रोग्राम हुआ था। उस चक्कर में वहाँ का जो खाना बचा हुआ था, चावल, सब्जी उब्जी सबको फेंक दिया गया था। चावल जो है वो गाय अगर खा लेगी तो फूड पॉइजनिंग का काम होगा, तो चावल खाना गाय के लिए ठीक नहीं है। तो जो भी फेंका था वो गलत किया था कि पाँच छह तो गाय खा ली थी, जिसमें से तीन तो गाय डेथ कर गई है। एक तो गाय का पेट में बच्चा था, दो तीन गाय का अभी भी इलाज चल रहा है। हम लोग अपने पास रख के इलाज कर रहे हैं। तो हम लोग का कहना है कि आप लोग जो भी पार्टी करते हैं तो आप लोगों से रिक्वेस्ट है कि जो भी खाना है किसी गरीब को खिला दीजिए। गरीब खाएगा तो आप लोगों को दुआ देगा, लेकिन आप लोग रोड में फेंकेंगे तो जानवर खा के जानवर का डेथ होगा, उससे किसी को सम्मान नहीं मिलेगा। और हिंदू धर्म का सम्मान नहीं है गाय को रोड में छोड़ना या खाना रोड में फेंके तो गाय खाए, वो हिंदू का सम्मान नहीं है। वो खाने से गाय माता डेथ करेगी, पाप हम लोगों को नहीं, बजरंग दल को नहीं, सबको चढ़ेगा, पूरा राउरकेला वासी को चढ़ेगा। और जो ये प्रोग्राम किया उन लोगों को सबसे ज्यादा चढ़ेगा। हम लोग पुलिस से खाली ये चाहते हैं कि कड़ा से कड़ा कार्रवाई हो, जो भी ये प्रोग्राम किया कड़ा से कड़ा कार्रवाई हो। हम लोग जब आके बोले तो कचरा को साफ करने की जगह उसके ऊपर तिरपाल डाल दिया गया, जल्दी जल्दी झाड़ू निकाल के उसको जलाने लगा गया। ये चीज गलत है।
तो आपका जो डिमांड था गोमाता का अंतिम संस्कार, वो तो प्रशासन कर दिया उसको।
हम लोगों का डिमांड खाली था कि जो भी दोषी है उसको सजा मिले। हम लोगों का डिमांड ये भी है कि जो दोषी है उसको भी सजा मिले। और प्रशासन से हम लोगों का था कि जल्द से जल्द गाय को गड़वाया जाए, तो प्रशासन अपना बात में खड़ा उतरे। जेसीबी आ गया है, सब गाय को लोड कर दिया गया है गाड़ी में। अभी हम लोग उसको गाड़ने के लिए लेके जा रहे हैं, लेकिन अभी भी हम लोग का एक तो मुद्दा बाकी है कि जो दोषी है उसको सजा मिले, कोई भी हो वो।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।